ମୋ ସାଙ୍ଗ ଭାଣେଜୀର ଆଜି ଜନ୍ମଦିନ ଥିଲା, ସେଥିପାଇଁ ଆମେ ଦୁଇ ସାଙ୍ଗ ଆଜି ବାହାରି ଯାଇଥିଲୁ ବନ୍ଦର ତା ଭଉଣୀର ଘରକୁ। ଆଉ ଆପଣମାନେ ଦେଖୁଥିବେ, ଯେଉଁମାନେ ଯାଇଛନ୍ତି ବନ୍ଦର ଦେଖିଥିବେ, 1 କିଲୋମିଟର କରିକା ଗୋଟେ ଲମ୍ବା ଦି ଛାଟିଆ ରାସ୍ତା ଅଛି, ଧନର ବେଲାରି ବନ୍ଦର ସେ କନେକ୍ଟ କରେ। ଆଉ ଆପଣମାନେ ଦେଖୁଥିବେ, ଏଠି ଲୋକଙ୍କ କହିବା ଅନୁଯାୟୀ, ସାଙ୍ଗ ବି ମୋତେ ଗୋଟେ କଥା କହିଲା, ତ ଏ ବିଷୟରେ ଜାଣିନଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି କି ଏଇ ଜାଗାରେ ଯେଉଁମାନେ ରାତି 12ଟା ପରେ କି ଗୋଟେ ଏମିତି ସମୟରେ ଆସନ୍ତି, କିଛି ପାରାନର୍ମାଲ୍ ଆକ୍ଟିଭିଟି ଏଠି ଦେଖିବାକୁ ପାଆନ୍ତି କି ଆପଣଙ୍କୁ ଏମିତି ଫିଲ୍ ହେବ, ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗିବ, ନହେଲେ ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ କିଛି ଦୂର ଯାଉଥିବେ, ଆପଣଙ୍କୁ ଲାଗିବ କି ଆପଣଙ୍କ ପଛରେ କିଏ ଆସୁଛି, କି ଦୂରରୁ କିଏ ଛିଡ଼ା ହେଇଥିବାର ଦେଖାଯାଏ। ମୋ ସାଙ୍ଗ ମୋତେ ଏମିତି କହିଲା କି ସିଏ ବି ଏବେ କିଛି ଦିନ ତଳେ ତା ଭଉଣୀ ଘରକୁ ଆସିଥିଲା, ସେ ଦେଖିଥିଲା କି ଏଠି କିଏ ଗୋଟେ ଛିଡ଼ା ହେଇଥିଲା ରାତି 7ଟା 8ଟା ହେବ। ଆଉ ଇଏ କେତେ ଦୂର ସତ କଥା, ଆଉ ଏ ରାସ୍ତାରେ ଯେଉଁମାନେ ଯାଇଛନ୍ତି ସେମିତି କିଛି ଆପଣଙ୍କୁ ଫିଲ୍ ହେଇଛି କି, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଇଏ ଏରିଆରେ ଯେଉଁ ଲୋକ ଏ ଭିଡ଼ିଓକୁ ଦେଖୁଥିବେ ଭାଇ, ନିଶ୍ଚୟ ଜଣାଇବେ ଆପଣଙ୍କ ଗାଁରେ ଯେଉଁ ଲୋକ କଥା ଏଇଟା ମିଛ କି ସତ। ଲୋକମାନଙ୍କୁ ଡରାଇବା ପାଇଁ କିଛି ମନଗଢ଼ା।